ଅଛି ଯେ 24 ଓ 25 ତାରିଖରେ ବାତ୍ୟା ଦାନା ହେବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କର ପଶୁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ବ୍ୟବସ୍ଥା କରାଇ ନିଅନ୍ତୁ। ବାତ୍ୟା ଆସିବାର ଢେର ପୂର୍ବରୁ ଗୃହପାଳିତ ପ୍ରାଣୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ। ସ୍ଥାନାନ୍ତରଣ ସମୟରେ ଘରେ ଗଚ୍ଛିତ ଥିବା ନଡ଼ା କିମ୍ବା ପାଳ ଏବଂ ପଶୁଙ୍କୁ ଖାଦ୍ୟ ଖୁଆଇବା ପାଇଁ ଆବଶ୍ୟକ ସରଞ୍ଜାମ ସାଙ୍ଗରେ ନିଅନ୍ତୁ। ଗୃହପାଳିତ ପ୍ରାଣୀଙ୍କୁ ଦୂଷିତ ପାଣି ପିଇବାକୁ ନ ଦେଇ ନଳକୂପର ସ୍ୱଚ୍ଛ ପାଣି ପିଇବାକୁ ଦିଅନ୍ତୁ। ବାତ୍ୟା ପରେ ଗୃହପାଳିତ ପ୍ରାଣୀଙ୍କୁ ସଂକ୍ରାମକ ରୋଗ ଦାଉରୁ ରକ୍ଷା କରିବାକୁ ଟୀକା ଓ କୃମିନାଶକ ଔଷଧ ପ୍ରଦାନ କରନ୍ତୁ। ଯଦି ପଶୁମାନେ ଅସୁସ୍ଥ ଅନୁଭବ କରନ୍ତି, ତେବେ ତୁରନ୍ତ ପ୍ରାଣୀଧନ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରନ୍ତୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, କଙ୍କଡ଼ାହାଡ଼, ଢେଙ୍କାନାଳ।
ଆଉ କହିବ ନାହିଁ। ଏଇ ସବୁ ଠିକ ଠିକ ପଡ଼ିଛି ସବୁ।
ମ୍ୟାଡ଼ାମ୍, କ'ଣ ଖାଇବା ଦେଇଛି?
ପଳେଇବେ, ଖାଲି ଯାଉଛ ଆସୁଛ ଘରକୁ। ଯା ଭିତରକୁ ଟିକେ ପଳା ବସିବ।
मन बिजल परमार। हम महाराष्ट्र नागपुर से हैं। अभी आया है, अभी भद्रक में था, उधर में भी व्यापार किए, अभी इधर में आए तो ये सुना कि यहाँ पे कल शाम को आए। हाँ, ग्लास कांच का मंदिर बनाते हैं। में मिला, भद्रक में मिला ना थोड़ा कि उधर बहुत कंडीशन ख़राब है, बोले इधर बहुत तकलीफ है, हो जाएगा, तो इसलिए हम इधर आ गए। यहाँ पे सुबह से बोल रहे हैं, इधर आए तो 11 बजे से आ गए। आपको यहाँ पे चावल और वो मिला, चावल और दाल वगैरह मिला है, और हम तो खुद सवेरे बना लिए थे, खा लिए थे। कर रहा है वो सर है, सर का शुभ नाम क्या है मालूम नहीं है।
अच्छा है, रहने के लिए अच्छा मिला यहाँ पर। पानी के लिए दिक्कत था बोल के, तो रहने के लिए अच्छा मिला यहाँ पर, अच्छे लिए रखे हैं। खाने पीने के लिए अच्छा मिला यहाँ पर। दाल है, चावल है, अच्छा खाना का लगा। दाल और चावल ही मिला है। शाम को अभी कुछ दिया नहीं है, अभी आएगा बोल रहे हैं। हम लोग हैं 14 आदमी हैं, फैमिली है पूरा। कांच का मंदिर बनाते हैं, गिलास विलास बनाते हैं। कल आए थे रात को।
पहले कहाँ पे थे?
भद्रक।
भद्रक क्यों नहीं थे आप?
वहाँ पर बोल रहे ज़्यादा होगा बोल के, इसलिए नहीं रुके वहाँ पर।
कौन बोला?
वहाँ पर बोल रहे थे सब आदमी लोग, बोलते हैं जाते हैं ट्रेन में जी।
ଆମେ ଲାଷ୍ଟ 2 ଦିନ ହେଲା ଆମ ଆୱାରନେସ୍ ବି କରାଉଛୁ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି ସେମାନଙ୍କୁ ସେଫ୍ ଜାଗା ନେବା ପାଇଁ। ଏବେ ବି ଆମ ଇଭାକୁଏସନ୍ ପ୍ରୋସେସ୍ ଜାରି ରହିଛି। ଆମେ 16ଟା ସେଲ୍ଟର ରଖିଛୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ, ଆମ ପଲିଟେକ୍ନିକ୍ କଲେଜ ରଖିଛୁ। ଆଉ ପ୍ରତି ୱାର୍ଡ଼ରେ ଆଭରେଜ୍ ଦୁଇ ଦୁଇଟା ୱାର୍ଡ଼ରେ ଗୋଟେ କିମ୍ବା ପ୍ରତି ୱାର୍ଡ଼ରେ ଗୋଟେ ଏମିତି 15ଟା ସେଣ୍ଟର ମଧ୍ୟ କରିଛୁ ଲୋକାଲ ପାଇଁ, ଆଉ ପଲିଟେକ୍ନିକ୍ କଲେଜ। ଆମ ଯେଉଁ ବାହାରେ ଷ୍ଟ୍ରିଟ୍ ଭେଣ୍ଡର ଆସିଛନ୍ତି, ଯେଉଁ ରହିଯାଇଛନ୍ତି, ଯାତ୍ରାରେ ଯାଇପାରିନାହାନ୍ତି ନିଜ ଘରକୁ, ସେମାନଙ୍କୁ ଆଉ ସେମାନଙ୍କ ପାଇଁ ମଧ୍ୟ ଆମେ ବ୍ଲିଚିଂ, ଫିନାଇଲ୍, ଦରି, ମହମବତୀ, ଖାଦ୍ୟ ବନ୍ଦୋବସ୍ତ କରାହେଇଛି 1000 ପିପୁଲ୍ ପାଇଁ। ଗତକାଲି କିଛି ଥିଲେ, ସେମାନଙ୍କୁ ଡ୍ରାଏ ଫ୍ରୁଟ୍ ଦିଆଯାଇଥିଲା। ସକାଳୁ ମଧ୍ୟ ବିସ୍କୁଟ, ଚା, ଚୁଡ଼ା, ଚିନି ଦିଆଯାଇଥିଲା। ଲଞ୍ଚ ଆକାରରେ ମଧ୍ୟ 200 ଲୋକଙ୍କୁ ଦିଆଯାଇଥିଲା ସକାଳେ। ଏମିତି ପ୍ରୋସେସ୍ ଚାଲିଛି। ଆସନ୍ତାକାଲି ମଧ୍ୟ ସେଇ ଟାଇପ୍ର ଚାଲିବ, ଖାଦ୍ୟ ତାଙ୍କୁ ଦିଆଯିବ, ଆଉ ତ ସବୁପ୍ରକାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ 500 ପାଖାପାଖି ରହିଲେଣି, ଆଉ ଏଇଟା 1000 କ୍ରସ୍ କରିପାରେ ଆଶା କରୁଛୁ। ସେଠି 120 ଖଣ୍ଡେ ଅଛନ୍ତି। ଜିଲ୍ଲା ତ ମହାରାଷ୍ଟ୍ର ବେଶୀ ଆସିଛନ୍ତି। ମହାରାଷ୍ଟ୍ର କୋଲର ଗୋଟେ ଜାଗା ଅଛି, ସେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ବାହାରୁ ଆସିଛନ୍ତି, ଯେଉଁମାନେ ବୁଲା ବିକାଳିମାନେ ଆସିଥିଲେ ଯାଇପାରିନାହାନ୍ତି, ଆଉ ଆମ ଲୋକାଲ ସବୁ।
ଆମେ ଏବେ ଅଛେ ଢେଙ୍କାନାଳ ମ୍ୟୁନିସିପାଲିଟିରେ, ଆଉ ଏଠି ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏଇ ବାତ୍ୟା ବା ବନ୍ୟାକୁ ନେଇ, ଯେଉଁ ଦାନା ବୋଲି ଯେଉଁ ବାତ୍ୟାଟି ଆସୁଛି, ତାକୁ ନେଇ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଯଦି ଦେଖିବା, ଢେଙ୍କାନାଳ ପ୍ରାୟ 16ଟି ଆଶ୍ରୟସ୍ଥଳ ରଖାଯାଇଛି ଏବଂ ଆଶ୍ରୟସ୍ଥଳରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକା ଲୋକଙ୍କୁ ସେମାନେ ଆଶ୍ରୟ ଦେଇଛନ୍ତି ଏବଂ ଗତକାଲିଠାରୁ ସେ ଲୋକମାନଙ୍କୁ ଏଠାରେ ଆଶ୍ରୟ ଦେଇଥିଲେ ଏବଂ ସକାଳେ କାଲିର ଖାଦ୍ୟପେୟ ଦେବା ପରେ ଆଜି ସକାଳୁ ମଧ୍ୟ ବିଭିନ୍ନ ଚା ପାଣି ଦେଇଥିଲେ ଏବଂ ଦ୍ୱିପହରେ ତାଙ୍କୁ ବିଭିନ୍ନ ରୋଷେଇ କରି ଖାଦ୍ୟ ମଧ୍ୟ ଦେଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ବାହାରୁ ଯେଉଁମାନେ ରହିଯାଇଛନ୍ତି, ସେ ଓଡ଼ିଶା ବାହାରୁ ବା ଓଡ଼ିଶା ଢେଙ୍କାନାଳ ଜିଲ୍ଲା ବାହାରୁ ହଉ, ସେମାନଙ୍କୁ ବର୍ତ୍ତମାନ ସେ ବିଭିନ୍ନ ଆଶ୍ରୟସ୍ଥଳରେ ତାଙ୍କୁ ରଖାଯାଉଛି ଏବଂ ତାଙ୍କ ପାଇଁ ମ୍ୟୁନିସିପାଲିଟି ତରଫରୁ ପାଣି, ଆପଣ ପଛ ଦେଖିପାରୁଥିବେ ପାଣି ଜାର୍ ଗୁଡ଼ିକ ଅଛି, ସେ ପାଣି ଜାର୍ ଗୁଡ଼ିକ ସେଠି ପଠାଯାଉଛି, ବ୍ଲିଚିଂ ପଠାଯାଉଛି, ଫିନାଇଲ୍ ପଠାଯାଉଛି ଏବଂ ତାଙ୍କୁ ବସିବା ଦରି ଏବଂ ଗଦି ଫଦି ମଧ୍ୟ ତାଙ୍କୁ ଦିଆଯାଉଛି, ଯେଉଁ ଦିଆଯାଉଛି ଏବଂ ଯୋଜନା କରାଯାଉଛି। ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ କିଛି, ଯେହେତୁ ଆମର ବଡ଼ ଲକ୍ଷ୍ମୀ ପୂଜା ଚାଲିଥିଲା ଏବଂ ଲକ୍ଷ୍ମୀ ପୂଜା ସମୟରେ ସେମାନେ ବାହାରୁ ଆସିଥିଲେ ଏଠି ବେପାର କରିବା ପାଇଁ ଏବଂ ବେପାର କଲା ପରେ ଯେହେତୁ ବାତ୍ୟା ପଳେଇ ଆସିଛି ଏବଂ ସେମାନେ ଯାଇପାରିନାହାନ୍ତି, ଯେହେତୁ ଟ୍ରେନ୍ ଗୁଡ଼ିକ ମଧ୍ୟ କ୍ୟାନସେଲ୍ କରାଯାଇଛି, ତେଣୁ ସେମାନେ ଯିବା ଆସିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ଭୋଗୁଛନ୍ତି। ତେଣୁ ସେମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଥଇଥାନ କରାଯାଇଛି। ଏବଂ ଦେଖିବାକୁ ବାକି ରହିଲା, ଯେହେତୁ ଆଜି ରାତିରୁ କାଲି ଦିନ 9ଟା ମଧ୍ୟରେ ଏଇ ବାତ୍ୟା ଦାନାଟି ଲ୍ୟାଣ୍ଡଫଲ୍ କରିବ, କଲା ପରେ ମଧ୍ୟ ଢେଙ୍କାନାଳକୁ ବର୍ତ୍ତମାନ ସୁଦ୍ଧା 200 mm ବର୍ଷା ହେବାର ଯେଉଁ ସମ୍ଭାବନା ମଧ୍ୟ ପାଣିପାଗ ସୂଚନା ଦେଇଛି। ତେଣୁ ତାକୁ ନଜର ରଖି ଯେତେ ଜଲ୍ଦି ଯେଉଁମାନେ ରହିଯାଇଛନ୍ତି ବାହାରେ, ଯେଉଁ ଆସି ରାସ୍ତା କଡ଼ରେ ବେପାର କରୁଥିବା ଯେଉଁ ବେପାରୀମାନେ, ସେମାନଙ୍କୁ କିପରି ଥଇଥାନ କରିବେ ତା ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ ଓ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ, ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଉତ୍କଳ ମେଲ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।